ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଜ୍ଞା ଜ୍ୟୋତିକୁ। ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କ ପାଇଁ ନେଇକି ଆସିଛି PG entrance 2021 Odia subject ପାଇଁ କଲେଜ ବା ୟୁନିଭର୍ସିଟି ୱାଇଜ୍ କ'ଣ କ'ଣ କଟଅଫ୍ ରହିବ, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ପ୍ରଥମେ ଆସନ୍ତୁ ଦେଖିବା ପ୍ରିଭିୟସ୍ ଇୟର୍ କଲେଜ ବା ୟୁନିଭର୍ସିଟି ୱାଇଜ୍ କଟଅଫ୍ କେତେ ରହିଥିଲା। ଫକୀରମୋହନ ଅଟୋନମସ୍ କଲେଜ ଜେନେରାଲ କ୍ୟାଟେଗୋରୀରେ ଥିଲା 47.35%, SC ପାଇଁ ଥିଲା 43.92%, ST ପାଇଁ ଥିଲା 37.91%। ତ ଏଥର ଯେହେତୁ କ୍ୱେଶ୍ଚିନ୍ ଟିକେ ଟଫ୍ ଅଛି, ତଥାପି ଆମେ ଅନୁମାନ କରିପାରିବା ଯେ କଟଅଫ୍ 50ରୁ 55% ଭିତରେ ଯେଉଁମାନେ ରଖିଥିବେ, ସେମାନେ ଫକୀରମୋହନ ଅଟୋନମସ୍ କଲେଜରେ ସିଟ୍ ପାଇପାରିବେ ବୋଲି ଆମେ ଆଶା କରିପାରିବା। ଉତ୍କଳ ୟୁନିଭର୍ସିଟିରେ ଆମର କଟଅଫ୍ ରହିଥିଲା ପୂର୍ବଥର ଜେନେରାଲରେ 55.56, SC ପାଇଁ ରହିଥିଲା 49.09, ST ପାଇଁ ରହିଥିଲା 43.45। ତେବେ ଏଥର ଯେଉଁମାନେ 55ରୁ 60% ସ୍କୋର କରିଥିବେ, ସେମାନଙ୍କୁ ଉତ୍କଳ ୟୁନିଭର୍ସିଟିରେ ମିଳିବାର ଚାନ୍ସେସ୍ ରହିଛି। ଏବେ ଯିବା ରମାଦେବୀ women's university. Ramadevi women's university previous year general cutoff ଯାଇଥିଲା 51.11, SC ପାଇଁ ଯାଇଥିଲା 44.54, ST ପାଇଁ ଯାଇଥିଲା 39.65। ତେବେ ଯେଉଁମାନେ 50ରୁ 55% ସ୍କୋର କରିଥିବେ, ସେମାନଙ୍କୁ ରମାଦେବୀ ଓମେନ୍ସ ୟୁନିଭର୍ସିଟିରେ ମିଳିଯିବାର ଚାନ୍ସେସ୍ ଅଛି। ପ୍ରିଭିୟସ୍ ଇୟର୍ ଜେନେରାଲ କ୍ୟାଟେଗୋରୀ ପାଇଁ ଥିଲା 48.12%, SC ପାଇଁ ରହିଥିଲା 44.26%, ଆଉ ST category ପାଇଁ ରହିଥିଲା 40.79%। ତେବେ ଆମେ ଏକ୍ସପେକ୍ଟ କରିପାରିବା ଯେ ଯେଉଁମାନେ 50ରୁ 55% ଭିତରେ ସ୍କୋର କରିଥିବେ, ସେମାନଙ୍କର ବ୍ରହ୍ମପୁର ୟୁନିଭର୍ସିଟିରେ ହେବାର ଚାନ୍ସେସ୍ ଅଛି। ବର୍ତ୍ତମାନ ଆସନ୍ତୁ ଦେଖିବା ରାଜଧାନୀ କଲେଜରେ ପ୍ରିଭିୟସ୍ ଇୟର୍ କଟଅଫ୍ କ'ଣ ରହିଥିଲା। ରାଜଧାନୀ କଲେଜ ଜେନେରାଲ କ୍ୟାଟେଗୋରୀ ପାଇଁ ଥିଲା 47.18%, SC ପାଇଁ ରହିଥିଲା 42.45% ଆଉ ST ପାଇଁ ରହିଥିଲା 37.67%। ତେବେ ଏଇ ବର୍ଷ ଅନୁମାନ କରାଯାଉଛି ଯେ 48ରୁ 52% ସ୍କୋର ଯେଉଁମାନେ କରିଥିବେ, ସେମାନଙ୍କର ରାଜଧାନୀ କଲେଜରେ ଆଡ଼ମିସନ୍ ହେବାର ଚାନ୍ସେସ୍ ଅଛି। ଏବେ ଯିବା ସାଲେପୁର ଅଟୋନମସ୍ କଲେଜ। ପ୍ରିଭିୟସ୍ ଇୟର୍ ସାଲେପୁରରେ କଟଅଫ୍ ଯାଇଥିଲା ଜେନେରାଲ କ୍ୟାଟେଗୋରୀ ପାଇଁ 44.06, SC ପାଇଁ ରହିଥିଲା 38.85, ST ପାଇଁ ରହିଥିଲା 33 point sorry 31.33। ତେବେ ଏଇ ବର୍ଷ 45ରୁ ଯେଉଁମାନେ 50% ସ୍କୋର କରିଥିବେ, ସେମାନେ ସାଲେପୁର ଅଟୋନମସ୍ କଲେଜରେ ସିଟ୍ ପାଇବାର ଚାନ୍ସେସ୍ ରହିଛି। ବର୍ତ୍ତମାନ ଦେଖିବା ସମ୍ବଲପୁର ୟୁନିଭର୍ସିଟିରେ ପୂର୍ବ ବର୍ଷ କ'ଣ କଟଅଫ୍ ରହିଥିଲା। ସମ୍ବଲପୁର ୟୁନିଭର୍ସିଟିରେ ଜେନେରାଲ କ୍ୟାଟେଗୋରୀ ପାଇଁ ଥିଲା 50.79%, SC ପାଇଁ ରହିଥିଲା 45.84%, ST ପାଇଁ ରହିଥିଲା 43.27%। ଏଇ ବର୍ଷ ଯେଉଁମାନେ 50ରୁ 55% ସ୍କୋର କରିଥିବେ, ସେମାନଙ୍କର ସମ୍ବଲପୁର ୟୁନିଭର୍ସିଟିରେ ହେବାର ଚାନ୍ସେସ୍ ରହିଛି। ବର୍ତ୍ତମାନ ଦେଖିବା ରେଭେନ୍ସା ୟୁନିଭର୍ସିଟିରେ ପୂର୍ବଥର କଟଅଫ୍ କ'ଣ ରହିଥିଲା। ରେଭେନ୍ସା ୟୁନିଭର୍ସିଟି ଜେନେରାଲ କ୍ୟାଟେଗୋରୀ ପାଇଁ ରହିଥିଲା 52.94%, SC category ପାଇଁ ରହିଥିଲା 47.25%, ST ପାଇଁ ରହିଥିଲା 41.0507%। ତେବେ ଏଇ ବର୍ଷ ଯେଉଁମାନେ 53ରୁ 58% ଯେଉଁମାନେ ସ୍କୋର କରିଥିବେ, ସେମାନଙ୍କର ରେଭେନ୍ସା ୟୁନିଭର୍ସିଟିରେ ହେବାର ଚାନ୍ସେସ୍ ରହିଛି। ବର୍ତ୍ତମାନ ଆସନ୍ତୁ ଦେଖିବା କମଳା ନେହେରୁ ଓମେନ୍ସ କଲେଜରେ ପୂର୍ବଥର କ'ଣ କଟଅଫ୍ ରହିଥିଲା। ପୂର୍ବଥର ଜେନେରାଲ କ୍ୟାଟେଗୋରୀ ପାଇଁ ରହିଥିଲା 44.94%, SC ପାଇଁ ରହିଥିଲା 40.40%, ST ପାଇଁ ରହିଥିଲା 35.75%। ଏ ବର୍ଷ ଯେଉଁମାନେ 45ରୁ 50% ସ୍କୋର କରିଥିବେ, ସେମାନଙ୍କର କମଳା ନେହେରୁ ଓମେନ୍ସ କଲେଜରେ ହୋଇଯିବାର ଚାନ୍ସେସ୍ ରହିଛି। ବର୍ତ୍ତମାନ ଆସନ୍ତୁ ଦେଖିବା ଶୈଳବାଳା ଓମେନ୍ସ ଅଟୋନମସ୍ କଲେଜରେ ପୂର୍ବଥର କଟଅଫ୍ କ'ଣ ରହିଥିଲା। ଶୈଳବାଳାରେ ଜେନେରାଲ କ୍ୟାଟେଗୋରୀ ପାଇଁ ରହିଥିଲା 48.11%, SC category ପାଇଁ ଥିଲା 41.46%, ST ପାଇଁ ରହିଥିଲା 36.73%। ତେବେ ଏଇ ବର୍ଷ 50ରୁ 55% ଯେଉଁମାନେ ସ୍କୋର କରିଥିବେ, ସେମାନଙ୍କର ଶୈଳବାଳା ଓମେନ୍ସ ଅଟୋନମସ୍ କଲେଜରେ ହୋଇଯିବାର ଚାନ୍ସେସ୍ ରହିଛି। ଇଏ ଥିଲା PG entrance 2021 Odia subject ପାଇଁ ଏକ୍ସପେକ୍ଟେଡ଼ କଟଅଫ୍। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।